ବାହାରକୁ ଯିବି ଛେଳି। ହାଲିଆ ହେଇଗଲେ ସାଇକେଲ ଚଲେଇ ଚଲେଇ ଆଉ ପାରିବିନି। ଛାଇରେ ରଖିଦେବା ସାଇକେଲ।
ହବ ଆପଣମାନେ, ହଁ, ଆଡଭାର୍ଟାଇଜ ନିମନ୍ତ୍ରଣ ଲାଗେ।
ଏଇଠି ଟଙ୍ଗେଇ ଦେବେ। ବିଲାତି, କଞ୍ଚା ବିଲାତି ଦୁଇଟା ନେଇ ଆସିବା। ବାଡ଼ିରୁ କଞ୍ଚା ବିଲାତି ନେଇ ଆସିବା। ଏଇ କଞ୍ଚା ଗୁରା ନେବା, ପାଚିଲା ନେବା ନାହିଁ। ଟିକିରନେ ହେଇଯିବ। ଏଇ ଦୁଇଟା ତୋଳି ଦେଖି ନେଇଯା। ଏବେ କଞ୍ଚା ବିଲାତିକୁ ଧୋଇଦେବା। କଞ୍ଚା ବିଲାତିକୁ ଧୋଇ ଦେଇକି କାଟିଦେବା। ଏଇ ଏମିତି କାଟିଦେବା ଚୁନା ଚୁନା। କଞ୍ଚା ବିଲାତି କଟା ସରିଗଲା। ଏବେ କଲିଜାକୁ ବାହାର କରିଦେବା। ଜାଲି ଗୁରା ସଫା ହେଇଗଲା, ଏବେ କାଟିଦେବା। ଏବେ କଟାକୁଟି ସରିଗଲା, ଧୋଇଦେବା। ଦେଖିକି ପଡ଼ିଗଲା। ଧୁଆ ଧୋଇ ସରିଗଲା, ଏବେ ମସଲା ବାଟିଦେବା। ନଷ୍ଟ ହେଇଯାଇଛି ନା ସବୁଆଡ଼େ, ତ ଏଇ ସବୁଆଡ଼େ ନଷ୍ଟ ହେଇଯାଇଛି। ଶୁଖିଲା ଲଙ୍କା, ରସୁଣ ଆଉ ଅଦାକୁ ବାଟିଦେବା। ରସୁଣ, ଶୁଖିଲା ଲଙ୍କା, ଅଦା ବଟା ସରିଗଲା, ଏବେ ତାଟିଆରେ ରଖ। ଏବେ କଟା ପିଆଜକୁ ବାଟିଦେବା। କଟା ପିଆଜକୁ ବଟା ସରିଗଲା, ଏବେ ତାଟିଆରେ ରଖିଦେବା।
କଡ଼େଇ ଗରମ ହେଇଛି, ଏବେ ତେଲ ଢାଳିଦେବା। ଏବେ କଞ୍ଚା ବିଲାତିକୁ ତେଲରେ ଟିକେ ଭାଜିଦେବା। କଞ୍ଚା ବିଲାତିକୁ ଏବେ ଭାଜି ହେଇଗଲା, ବେଲାରେ ରଖିଦେବା। ଏ ବାବୁ, କିସମିସ ଆଉ ଡାଲଚିନିକୁ ପକେଇଦେବା। ବଟା ପିଆଜକୁ ପକେଇଦେବା। ରସୁଣ, ଶୁଖିଲା ଲଙ୍କା, ଅଦା ବାଟି ଯାଇଥିବ, ପକେଇଦେବା।
ପକାଇବା।
ଏବେ ହଳଦୀ ପକେଇଦେବା। ଲୁଣ ପକେଇଦେବା। ମସଲା ସିଝିବା ପାଇଁ ଟିକେ ଘୋଡ଼େଇ ଦେବା। ମସଲା ସିଝି ଯାଇଛି, ଏବେ କଞ୍ଚା ବିଲାତିକୁ ପକେଇଦେବା। ବିଲାତି ସିଝିବା ପାଇଁ ଟିକେ ଘୋଡ଼େଇ ଦେବା। ବିଲାତି ସିଝି ଯାଇଛି, ଏବେ କାସି କଲଜାକୁ ପକେଇଦେବା। ଏବେ ଭଲ ଭାବରେ ଘାଣ୍ଟି ଦେବା। ଏବେ ସିଝିବା ପାଇଁ ଘୋଡ଼େଇ ଦେବା। ଏବେ ମାଂସ ସିଝିବା ପାଇଁ ଟିକେ, ମାଂସ ନୁହଁ, କଲଜା ସିଝିବା ଟିକେ ପାଣି ଢାଳିଦେବା। କଲଜା ସିଝିବା ପାଇଁ ଟିକେ ପାଣି ଢାଳିଦେବା। ବେଶୀ ଢାଳିବନି, ଅଳ୍ପ ଅଳ୍ପ। ବେଶୀ ଝୋଳ କଲେ ଭଲ ଲାଗିବନି। ପଖାଳ ଭାତ ବି ଖାଇପାରିବେ ଆଉ ଗରମ ଭାତ ସହିତ ବି ଖାଇପାରିବେ। ଏବେ ଘୋଡ଼େଇ ଦେବା। ଏବେ ଆମର ହେଇଯାଇଛି କାଶୀ କଲଜା, ହେଇଗଲା। ଏବେ ଓହ୍ଲେଇ ଦେବା। କଞ୍ଚା ବିଲାତି ଆଉ କଲଜା ବଢ଼ିଆ ଲାଗୁଛି।